ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି କ୍ଷୁଦ୍ର ଭିଡ଼ିଓଟି ମାଧ୍ୟମରେ ଆମେ ଯାଆଁଳା କଦଳୀ ବା ବିଷ୍ଣୁ ଲକ୍ଷ୍ମୀ କଦଳୀରେ ଥିବା ସେହି ଚମତ୍କାରୀ ଶକ୍ତି ଗୁଡ଼ିକ ବିଷୟରେ ଜାଣିବା, ଯାହା ମନୁଷ୍ୟକୁ ସମ୍ପୂର୍ଣ୍ଣ ଭାବରେ ଧନବାନ ବନେଇ ଦେଇଥାଏ। ଫ୍ରେଣ୍ଡସ୍, ଆମ ଧର୍ମଶାସ୍ତ୍ରରେ ଯେତେ ଗୁଡ଼ିଏ ପବିତ୍ର ବୃକ୍ଷ ଏବଂ ପବିତ୍ର ଫଳ ବିଷୟରେ ଉଲ୍ଲେଖ କରାଯାଇଛି, ସେଥି ଭିତରୁ କଦଳୀ ବୃକ୍ଷ ହେଉଛି ଗୋଟେ। ପୁରାଣ ମାନ୍ୟତା ଅନୁସାରେ ଋଷି ଦୁର୍ବାସାଙ୍କ ଅଭିଶାପ କାରଣରୁ ହିଁ ଏହି କଦଳୀ ବୃକ୍ଷର ଜନ୍ମ, ଯାହାକୁ ପ୍ରତ୍ୟେକ ପବିତ୍ର କାମରେ ପ୍ରୟୋଗରେ ନିଆଯାଇଥାଏ। ତେବେ ଆସନ୍ତୁ ଆମେ ସେହି ଯାଆଁଳା କଦଳୀର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓ ଦେଖିବା ପରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଆପଣ ଶ୍ରଦ୍ଧାର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ଫ୍ରେଣ୍ଡସ୍, ଯେତେବେଳେ ଆପଣ ମାର୍କେଟରୁ କୌଣସି ଫଳ କିଣିବାକୁ ଯାଇଥାନ୍ତି, ବିଶେଷ କରି କଦଳୀ କିଣିବା ସମୟରେ ଆପଣ କେବେ ନା କେବେ ଯୋଡ଼ା କଦଳୀ ବା ଯାଆଁଳା କଦଳୀକୁ ନିଶ୍ଚୟ ଦେଖିଥିବେ। ଆଉ ଏପରି କଦଳୀକୁ ଆପଣ ଗୋଟେ ସାଧାରଣ କଦଳୀ ବୋଲି ଭାବିଥାନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି କି ଯାଆଁଳା ଗୁଆ, ଯାଆଁଳା ଖଜୁରୀ ବା ଯାଆଁଳା କଦଳୀରେ ଅତ୍ୟନ୍ତ ଚମତ୍କାରୀ ଗୁଣ ଥାଏ? ସାଧାରଣ ଭାବରେ ଏଭଳି ଯାଆଁଳା କଦଳୀକୁ ବିଷ୍ଣୁ ଲକ୍ଷ୍ମୀ କଦଳୀ ବୋଲି କୁହାଯାଏ, ଯାହା ସ୍ୱୟଂ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ସ୍ୱରୂପ। ତେବେ ଆପଣ ଯେବେ ବି ଏବଂ ଯେଉଁଦିନ ବି ଆପଣଙ୍କୁ ବଜାରରେ ଏଇଭଳି କଦଳୀ ମିଳିଯାଏ, ଯେଉଁ କଦଳୀ ପରସ୍ପର ଭିତରେ ଯୋଡ଼ି ହୋଇ ରହିଥିବେ, ସେଭଳି କଦଳୀକୁ ଆପଣ ଜମା ବି ଛାଡ଼ନ୍ତୁ ନାହିଁ ଏବଂ ତାକୁ ଆପଣ ତୁରନ୍ତ ନେଇ ଆସନ୍ତୁ। କାହିଁକି ନା ଏଭଳି ଯାଆଁଳା କଦଳୀ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଲାମାଲ କରିଦେବ ଆଉ ଆପଣଙ୍କ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ବଦଳାଇଦେବ। ଏଇ ଗୋଟେ ଯାଆଁଳା କଦଳୀ ହିଁ ଆପଣଙ୍କ ପ୍ରତ୍ୟେକ ଆର୍ଥିକ ସମସ୍ୟା ଏବଂ ଦରିଦ୍ରତାକୁ ଦୂର କରି ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି କରାଇଦେବ। ତେବେ ଯଦି ଆପଣଙ୍କୁ କୌଣସି ବି ଜାଗାରେ ଏହିଭଳି ଯାଆଁଳା କଦଳୀ ମିଳିଯାଏ, ତେବେ ପ୍ରଥମେ ଆପଣ ସେ କଦଳୀକୁ ନେଇ ଆସନ୍ତୁ। ଆଉ ଯଦି ନିଜ ଘର ବାଡ଼ିରେ ମିଳିଯାଏ ତ ଖୁବ୍ ଭଲ, ଆପଣ ସେହି କଦଳୀରେ ଚାହିଁଲେ କରିପାରିବେ। କିନ୍ତୁ ଯେହେତୁ ପ୍ରତ୍ୟେକ ଲୋକଙ୍କ ବାଡ଼ିରେ କଦଳୀ ଗଛ ନଥାଏ କିମ୍ବା ଥିଲେ ମଧ୍ୟ ଫଳ ଫଳି ନଥାଏ, ତେଣୁ ଆପଣ ବଜାରରେ ଏଭଳି କଦଳୀ ଦେଖିଲେ ନେଇ ଆସନ୍ତୁ। ଫ୍ରେଣ୍ଡସ୍, ଯଦି ବା ଆପଣ ଏଭଳି କଦଳୀ ପ୍ରୟୋଗକୁ ଯେଉଁଦିନ ଦେଖିଲେ କରିପାରିବେ, କିନ୍ତୁ ଯଦି ଆପଣ ଗୁରୁବାର ଦିନ ଏଭଳି କଦଳୀକୁ ଦେଖନ୍ତି କିମ୍ବା ଗୁରୁବାର ଦିନ ଏଭଳି ଉପାୟକୁ କରନ୍ତି, ତେବେ ମାନିକି ଚାଲନ୍ତୁ ଯେ ଏ ଉପାୟ ଅତ୍ୟନ୍ତ ଶୁଭ ଫଳ ଦେଇଥାଏ। ତେବେ ଆପଣ କ'ଣ କରିବେ ନା, ଆପଣ ସେହି ପାଚିଲା ଯାଆଁଳା କଦଳୀକୁ ଘରକୁ ଆଣିବା ପରେ ପ୍ରଥମେ ସ୍ନାନ ଶୌଚ ହୋଇ ଶୁଦ୍ଧପୂତ ହୋଇଯାଆନ୍ତୁ। ଆଉ ନିଜ ପୂଜା ଘରେ ଆପଣ ଖଣ୍ଡ ହଳଦିଆ କପଡ଼ା ଉପରେ ସେହି କଦଳୀକୁ ରଖିନିଅନ୍ତୁ। ଆଉ ଏହାପରେ ଆପଣ ସେ ଦୁଇଟି ଯାକ କଦଳୀ ଭିତରୁ ଗୋଟେ କଦଳୀ ଉପରେ ସିନ୍ଦୁର ହେଉ କିମ୍ବା ଅଷ୍ଟଗନ୍ଧରେ ଆପଣ ସ୍ୱାସ୍ତିକ ଚିହ୍ନଟିଏ ବନେଇ ଦିଅନ୍ତୁ। ଆଉ ଦ୍ୱିତୀୟ କଦଳୀରେ ଆପଣ ହଳଦୀ ଦ୍ୱାରା ଓମ୍ ଲେଖିଦିଅନ୍ତୁ। ଏହାପରେ ସେ କଦଳୀ ପାଖରେ ଆପଣ ଗୋଟେ ଘିଅ ଦୀପଟିଏ ଜଳାଇ ସେ ଘିଅ ଦୀପରେ ଆପଣ ଗୋଟେ ଲବଙ୍ଗଟିଏ ପକାଇକି ରଖନ୍ତୁ। ମନେ ରଖିବେ, ଲବଙ୍ଗଟି ଯେପରି ନିଆଁରେ ଜଳି ନଯାଏ। ତାପରେ ଆପଣ ସେ ଯୋଡ଼ା ବା ଯାଆଁଳା କଦଳୀକୁ କିଛି ହଳଦୀ ମିଶା ଅକ୍ଷତ ଅର୍ପଣ କରି ଖୁବ୍ ଭଲ ଭାବରେ ଧୂପ ଦୀପ ଦେଇ ପୂଜା କରନ୍ତୁ। ଖୁବ୍ ଭଲ ଭାବରେ ଧୂପ ଦୀପ ଦେଇ ତଥା ଫୁଲ ଚନ୍ଦନ ଅର୍ପଣ କରି ପୂଜା କରିବା ପରେ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, ନଚେତ୍ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏ ମନ୍ତ୍ରକୁ ଆପଣ ସମ୍ପୂର୍ଣ୍ଣ ଗୋଟିଏ ମାଳା ଜପ କରନ୍ତୁ। ଫ୍ରେଣ୍ଡସ୍, ଏ କାମକୁ ଆପଣ କଞ୍ଚା କଦଳୀରେ କରୁଥିଲେ ତ ଅଲଗା କଥା, କିନ୍ତୁ ଯେହେତୁ ଆପଣ ଏ କାମକୁ ପାଚିଲା କଦଳୀରେ କରୁଛନ୍ତି ଆଉ ତାହା ଧୀରେ ଧୀରେ ସଢ଼ିବାକୁ ଲାଗିବ, ତେଣୁ ଆପଣ ସେ ଯାଆଁଳା କଦଳୀକୁ ନେଇ କମ୍ ସେ କମ୍ 24 ଘଣ୍ଟା ପର୍ଯ୍ୟନ୍ତ ନିଜ ଧନ ରଖୁଥିବା ଜାଗା ହେଉ ବା ବ୍ୟବସାୟ ସ୍ଥଳୀ ଆଦିରେ ରଖିଦିଅନ୍ତୁ। 24 ଘଣ୍ଟା ପରେ ଯେତେବେଳେ କଦଳୀଟି ଧୀରେ ଧୀରେ ସଢ଼ିବାକୁ ଲାଗିବ, ସେତେବେଳେ ଆପଣ କଦଳୀକୁ ନଷ୍ଟ କରିବା ବଦଳରେ ତାକୁ ପ୍ରସାଦ ସ୍ୱରୂପ ଆପଣ ସମସ୍ତଙ୍କ ଭିତରେ ବାଣ୍ଟି ଦିଅନ୍ତୁ। ଏ କଦଳୀ ଏତେ ଚମତ୍କାର ଏବଂ ଏତେ ଦିବ୍ୟ ଯେ ଏ କଦଳୀକୁ ଠିକ୍ ସେହିପରି ବିଧିରେ ପୂଜା କରି ଯଦି କୌଣସି ଅପୁତ୍ରିକ ନାରୀକୁ ଖାଇବାକୁ ଦିଆଯାଏ, ତେବେ ସେ ନାରୀ ଗୋଟେ ବର୍ଷ ଭିତରେ ହିଁ ପୁଅ କିମ୍ବା ଝିଅ ଯାହା ବି ହେଉନା କାହିଁକି, ସେହି ଗୋଟେ ବର୍ଷ ଭିତରେ ଗର୍ଭବତୀ ହୋଇ ସନ୍ତାନ ଜନ୍ମ କରିଥାନ୍ତି। କୌଣସି ନାରୀକୁ ଯଦି କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ କରି ତାର ଗର୍ଭବନ୍ଧନ କରାଯାଇଥାଏ ବା ଡାକ୍ତର ସେ ନାରୀକୁ ଗର୍ଭ ନ ହେବାର ସୂଚନା ଦେଇଥାଏ, ତେବେ କେବଳ ଏଇ ଗୋଟେ ଉପାୟକୁ କରିଦେଲେ ହିଁ ଏହା 100% ଗ୍ୟାରେଣ୍ଟି ସେ ନାରୀକୁ ସନ୍ତାନ ପ୍ରସବ କରାଇଥାଏ। ତେବେ ଯେତେବେଳେ ଆପଣ ପଚିଯିବା ପୂର୍ବରୁ ସେ କଦଳୀକୁ ପ୍ରସାଦ ରୂପରେ ବାଣ୍ଟି ଦେବେ, କଦଳୀର ଅଗଭାଗଟିକୁ କିନ୍ତୁ ରଖିନେବେ, କାହିଁକି ନା କଦଳୀର ଏହି ଅଗଭାଗଟି ଖୁବ୍ ଟାଣ ହୋଇଥାଏ ଆଉ ଏହା ଶୁଖିଯିବା ପରେ ମଧ୍ୟ ତାହା ନଷ୍ଟ ହୋଇନଥାଏ। ଆପଣ ସେହି କଦଳୀର ଅଗଭାଗକୁ ନେଇ ତାକୁ ଏକ ହଳଦିଆ କପଡ଼ାରେ ଗୋଟେ ଗୁଆ ଏବଂ 5ଟି ଖୁଚୁରା ପଇସା ରଖି ତାକୁ ଏକ ପୁଟୁଳି ବନେଇ ସେ ପୁଟୁଳିଟିକୁ ନିଜ କ୍ୟାସ୍ ବାକ୍ସ ହେଉ କିମ୍ବା ଧନ ରଖୁଥିବା ଜାଗାରେ ରଖିଦିଅନ୍ତୁ। ଫ୍ରେଣ୍ଡସ୍, କଦଳୀକୁ ଆପଣ ରଖିବା ପରେ କିନ୍ତୁ ଗୋଟେ ଜିନିଷ ପ୍ରତି ନିଶ୍ଚୟ ଧ୍ୟାନ ଦେବେ। ବିନା କୌଣସି କାରଣ ନଥାଇ କିମ୍ବା ଅଶୌଚ ଅବସ୍ଥାରେ ଆପଣ ଏହାକୁ କେବେ ବି ଛୁଇଁବେ ନାହିଁ। କାହିଁକିନା ଅନେକ ଲୋକଙ୍କର ଅଭ୍ୟାସ ଅଛି ଯେ କିଛି କାରଣ ନଥାଇ ମଧ୍ୟ ସେମାନେ ଟଙ୍କା କିମ୍ବା ଧନକୁ ବାରମ୍ବାର ଦେଖିବା ପାଇଁ ତାକୁ ବାରମ୍ବାର ଛୁଇଁଥାନ୍ତି। ଆଉ ଏପରି ସ୍ଥିତିରେ ସେ କଦଳୀ ଅଶୌଚ ହୋଇ କାମ କରିବା ବନ୍ଦ କରିଦେଇଥାଏ। ଫ୍ରେଣ୍ଡସ୍, ଆପଣ ଯେଉଁଦିନ ବି ଆପଣ ସେହି ଯାଆଁଳା କଦଳୀକୁ ପୂଜା କରି ରଖିନେବେ, କଦଳୀ ରଖିବା ପରେ ଆପଣ ଏହାର ଚମତ୍କାରିତାକୁ ନିଜେ ଅନୁଭବ କରିପାରିବେ। ଏହା ଆପଣଙ୍କ ଘରକୁ ଧନକୁ ଏତେ ମାତ୍ରାରେ ଆକର୍ଷିତ କରିବ ଯେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ଆପଣ ଅର୍ଥ ଉପାର୍ଜନ ପାଇଁ ଯାହା ବି କରୁଛନ୍ତି, ସେ ବ୍ୟବସାୟ ହେଉ ବା ଯେକୌଣସି କାରଣରୁ ବି ହେଉ, ଆପଣଙ୍କ ଘରକୁ ଧନର ସୁଅ ଛୁଟିବ। ଏ ଉପାୟ ମା ଲକ୍ଷ୍ମୀଙ୍କୁ ଶୀଘ୍ର ପ୍ରସନ୍ନ କରାଇଥାଏ ଆଉ ମା ଲକ୍ଷ୍ମୀ ଚିରଦିନ ପାଇଁ ଆପଣଙ୍କ ଘରେ ନିବାସ କରିଥାନ୍ତି। ତେଣୁ ଆଜି ହିଁ ଆପଣ କୌଣସି ଜାଗାରେ ଯାଆଁଳା କଦଳୀ ଦେଖିଲେ ତାକୁ ତୁରନ୍ତ ନେଇ ଆସି ଏହିପରି ବିଧିରେ ପୂଜା ଅର୍ଚ୍ଚନା କରି ତାକୁ ଆପଣ ଆପଣଙ୍କ ଘରେ ନିଶ୍ଚୟ ରଖନ୍ତୁ।